ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରିଦେବେ, ମୋତେ ଆହୁରି ଗୋଟେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ଲାଇକ୍ ସହିତ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚିତା ପଡ଼ିଛି ଗୁରୁବାରରେ। ଏଇଟା ରହିଲା ଆମ ଏପଟ ଘର, ଆଉ ସେଠୁ ଏ ଯାକେ ଚିତା ପଡ଼ିଛି। ଦେଖନ୍ତୁ, ଗୁରୁବାର ସକାଳ ମୁଁ କରିନି, କଲେ କହିବି। ଆଉ ଆମର ଇଆଡ଼େ ପାଗ କିଛି ଏମିତିକା। ଇଏ ମୋ ଭଉଣୀ ଯାଉଛି। ଏଇଟା ଆମ ବଡ଼ବାବାଙ୍କ ଘର, ଯେମିତି କହୁଥିଲି। ଆଉ ଏପଟେ ରହିଲା ତ ଆମର ଏଇ ଗାଁ, ମଝି ଜାଗାରେ ଆମ ଗାଁ। ବୋଉ ରୋଷେଇବା ପାଇଁ ଚା ପାଇଁ ଜାଳ ହେଉଛି। ଏମିତି ସବୁ ପାଗ। ଆଉ ଚୁଲି ଲିପା ଲିପି ସରିଛି, ଖାଲି ବ୍ରଶଟା କରିଦେବା। ଗୋଟେ ଭଲ ଜାଗା ଦେଖେଇବି ଆପଣଙ୍କୁ। ହଁ ପାଗଲ, ଆରେ କଣ କରୁଛୁ? ଏଇ ପାଗଲୁ, ଅଛି ଏଇ ଏଇ ଖନା ପାଗଲୁ, କଣ କରୁଛୁ? ଉଠୁନୁ ପାଗଲୁ। ଆରେ ଶୀତ କରୁଛୁ ପରା, ଆରେ ଶୀତ କରୁଛୁ ପରା। ଦେଖିବା ଦେଖିବା ଦେଖିବା, ପାଗିନ ଦେଇ କେମିତି ଚିତା ପକଉଛି। ଗର୍ଭଟା ବାଗିନ ଚିତା ପକଉଛି। ହଁ, ଗୋଟେ ଉଠି
ଦେଖ ଦେଖ ଦେଖ।
ଗାଇସ୍, ସିଏ ରହିଲା ଆମ ଗାଁ ମୁଣ୍ଡ। ତ ଆମ ବାରି ରହିଲା ସେଇ ସେଠି। ଆଉ ସେ ନୂଆ ଜିନିଷଟା କ'ଣ? ଆମ ବାରି। ବାରି ଦେଖେଇବି ବୋଲି ଆଣିକି ଆଇଛି। ଜେଜେ ଯାଇଛନ୍ତି, କ'ଣ କ'ଣ ସବୁ ଫସଲ ଲଗେଇଛନ୍ତି ସବୁ ଦେଖେଇବି, ଦେଖନ୍ତୁ। ଇଆଡ଼େ ଏଇଠୁ ଏତିକ ଏସବୁ ଆମରି ବାରି। ଆଉ ଜେଜେ ପାଣି ଦେଉଛନ୍ତି, ଟ୍ୟାପ୍ ପାଣି ସିଆଡ଼ୁ ଆସିଛି ପୁରା। ଇଏ ରହିଲା ଲଙ୍କା ଗଛ। ଲଙ୍କା ଯିଏ ସବୁ ତୋଳିକି ନେଇ ଯାଇଥିଲ ନା? ଏପଟେ ଦେଖିନେବା। ଆଉ ଇଏ ରହିଲା କାକୁଡ଼ି ଗଛ, ସିଏ ହେଉଛି ବାଇଗଣ ଗଛ। ଛୋଟ ଜାଗାରେ ଚାଷ କରି ହେଇଗଲା କେତେ କରିବା ନା କ'ଣ? ଗାଇସ୍, ତ ମୁଁ ଜେଜେଙ୍କୁ ଚାହା ଦେଇକି ପଳେଇ ଆସିଲି ଘରକୁ। ଆଉ କିଛି ବ୍ରେକଫାଷ୍ଟରେ ଖାଇଦେବା। ମୁଁ ମୋ ବୋଉ ଡାଲମା ଆଉ ଭାତ କରିଛି, ଆହୁରି ଆଉ ଡାଲମା। ଆମ ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖେଇ ନେଉଛି। କ୍ଷୀରି ଆଉ ଏଠି ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଛି, କ୍ଷୀରି ଚୁଡ଼ା। ବ୍ରେକଫାଷ୍ଟରେ ଆମର ଏଇଆ ହେଇଛି, ଖାଇଦେବା। ଆଉ ଜିନିଷ ଦେଖାଉଛି ଗାଇସ୍, ହେଉଛି ଆମ ଟିମ୍ ଗଞ୍ଜି, ଯାହାକି କେତେ ଟଙ୍କା ନେଇଥିଲା? 300 ଟଙ୍କା ନା 250 ଟଙ୍କା ଭିତରେ। ଟିକେ ଖାଇଦେବା। ଟିମ୍ ଗଞ୍ଜିର ଦେଖାଉଛି ଏଇ। ମୁଁ ରଖିବି। ବଢ଼ିଆ ହେଇଛି। ମାନେ ପୋକଟା ବି ହଁ, ତେଜପତ୍ରର ମୁଣ୍ଡଟା ବାହାରିଛି, ମାନେ ଚୁଲିରେ ପୋକ ପଡ଼ିଯାଇଛି ବୋଲି। ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ପୁରା ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା କ'ଣ କି, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟରୁ ଗୋଟେ ସ୍କିମ୍ ଆସିଛି, ଗୋ ସୁଗାମ ଯୋଜନା ବୋଲି ଗୋଟେ ଭଲ ସ୍କିମ୍ ଆସିଛି।
ଆପଣମାନେ ତାକୁ ଅନଲାଇନରେ ଆପ୍ଲାଏ କରିବେ। ସେ ହେଉଛି ଛେଳି ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ମାଛ ଫାର୍ମ ଅଛି, ଏମିତି ଇତ୍ୟାଦି ଇତ୍ୟାଦି ଫାର୍ମ ଅଛି। ଆପଣ ଯେଉଁଥିରେ ବି ଆପ୍ଲାଏ କରିପାରିବେ। ମୋ ପାଇଁ ଏଇଟା ସହଜ ଅଛି, କାହିଁକି କହିଲେ SC ST ବି ଅଛି ଆମର। SC ତ ଆମର ଛେଳି ତ ଆଗରୁ ଅଛି, ଗୁହାଳ ଘର ବି ଅଧା କମ୍ପ୍ଲିଟ୍ ହେଇଛି। ମୁଁ ଯଦି ସେ ଫର୍ମଟା ଏବେ ଆପ୍ଲାଏ କରିଦେବି, ତ ଛେଳିର ଯେତିକି ବି ଇନ୍ସୁରାନ୍ସ ପଇସାଟା ସେଇଟା ମିଳିଯିବ, 50,000 କି 80,000 ମିଳିଯିବ। ତାପରେ ଫାର୍ମ ଯେଉଁ କହିଲା ଗୁହାଳ ଘର, ସେଇଟା ଯଦି ସେଇଟା ତ ଆମର ଅଧା କମ୍ପ୍ଲିଟ୍ ଅଛି। ସେଇ ଯେଉଁ ଘରଟା ଦେଖୁଥିଲେ ଆଗରୁ, ଯେଉଁ ଭିଡ଼ିଓ ଦେଖିଦେବେ, ତ ସେଇଟା ବି ଯଦି ଦେଖେଇଦେବି, ତାପରେ 80,000 ନା କେତେ ପଳେଇ ଆସିବ। ବାସ୍, ଆମ ପାଇଁ ସହଜ। ଭାଇ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ନନା ଚନ୍ଦନ ନନା, ଯିଏକି ଆମ ଗାଁର ବଡ଼। ଆଉ ଇଏ ହେଉଛି ଦେବକୀ, ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଗୋଟାଏ ଦିନରେ 80,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି। ଆଉ ଇଏ ହେଉଛନ୍ତି ଆମ ଗୋଲ ଲୁଚିକି ତାଙ୍କର ଚାଲିଛି ଫ୍ରି ଫାୟାର କାମ, ଫ୍ରି ଫାୟାର ଖେଳନ୍ତି। ଆଉ ଆଙ୍କୁ ଟିକେ ସପୋର୍ଟ କରନ୍ତୁ। ମନ ଦୁଃଖ ଅଛି, ସେଇଥିପାଇଁ 100 ସବସ୍କ୍ରାଇବର ହବାକୁ ନାହିଁ, ସେଇଥିପାଇଁ ତାଙ୍କ ମନ ଦୁଃଖ। କଣ କହୁଛୁ, କଣ କହୁଛୁ? ହାଁ, ମୁଁ ଯିଏକି ମୋ ଚ୍ୟାନେଲରେ ଫେସ୍ ରିଭିଲ୍ କରୁନାହାନ୍ତି। ତ ଅରୁଆ ଭାତ ଡାଲମା ହେଇଛି, ଅରୁଆ ଭାତ ଡାଲମା ଖାଇଦେବା। ହେ ଗାଇସ୍, welcome to ଆମ ଗାଁ ଝାଡ଼ା ପଡ଼ିଆ। ଆଉ ଇଏ ଦେଖିପାରୁଥିବେ ଆମ ନୂଆ ଗାଡ଼ିଆ। ଆଉ ଏମିତି ସବୁ ଚାଲିଛି। ଆଉ ଖରାଟା ଦଉଛି, ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ଆଉ କ'ଣ, ଏଇ ତ। ଆଉ ଏଇ ଡାଇଲଗଟା ହେଉଛି ଆମ ଗାଁର ଟୁଲିଆ ତାଙ୍କର। ଆଉ କ'ଣ, ଏଇ ତ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରିଦେବେ, ମୋତେ ଆଉ ଟିକେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ଲାଇକ୍ ସହିତ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାସ୍, ଏତିକି ଆପଣଙ୍କ ଠାରୁ ଆଶା ରହୁଛି। ଇଏ ଆଇଲା ଯେମିତି କଇଁଚ ହୁଏନି ଯୋଉ ଇନଷ୍ଟାଗ୍ରାମରେ, ଏ ଭାଇ ଗୋଟେ ବାଜି ଖେଳିକି ପଳେଇଆ, ଗୋଟେ ବାଜିରେ କହୁଛି। କଣ ଖେଳିଆ? ଆରେ ଖେଳିଆ ମାନେ କ୍ଲାସ୍ ସ୍କ୍ୱାଡ ରାଙ୍କ ନା?
ନା, ବଡ଼ ରାଙ୍କ।
ବଡ଼ ରାଙ୍କ। ଗୁଡ୍ ଇଭିନିଂ ଗାଇସ୍। ଆଉ ମକର ଚାଉଳ ଖାଇଲେ କି ନା ନାଇଁ? ଆଉ କଣ, ଏଇ ତ ଟୁଲିଆ ଦା କହି ସେଇଠି ମତେ ହସ ମାରି।
କାଲି
ଦେଖନ୍ତୁ ମକର ଚାଉଳ।
କାଲି କୁହାହେଲାନି, ଆଜି କିନ୍ତୁ କୁହା ହଉଛି ମକର ଚାଉଳ।
ଫୋନ ଚାର୍ଜ କରିବା ପାଇଁ ଯାଉଛି।
ଚାର୍ଜ।
ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।